ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର ଟାଉନ ହଲ୍ଠାରେ ଚମ୍ପୁଆରେ ବୁଦ୍ଧିଜୀବୀ ଏବଂ ବିକାଶ ପରିଷଦ ପକ୍ଷରୁ ଦିନ 11 ଘଟିକା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ପର୍କିତ ବାବଦରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ 2017 ମସିହାରେ ତତ୍କାଳୀନ ଏମ୍ପିଙ୍କ ଉଦ୍ୟମ କ୍ରମେ କେନ୍ଦ୍ରୀୟ ବିଦ୍ୟାଳୟ ଚମ୍ପୁଆଠାରେ ଖୋଲିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି ନେଇଥିଲେ। ଏ ବାବଦକୁ ଚମ୍ପୁଆରେ 2.5 ଏକର ଜମି ପଟ୍ଟା ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ନାଁରେ ହୋଇଥିଲା। ଆଉ ବଳକା 5.5 ଏକର ଜମି କିସମ ପରିବର୍ତ୍ତନ ସକାଶେ ଜଙ୍ଗଲ ବିଭାଗରେ ପଡ଼ି ରହିଛି। ଏହା ଜିଲ୍ଲା ପ୍ରଶାସନ ଏବଂ ଚମ୍ପୁଆ ତହସିଲ ପ୍ରଶାସନର ଉଦାସୀନତା ଯୋଗୁଁ ଅଟକି ରହିଛି। ଚମ୍ପୁଆରେ ବେସରକାରୀ ସ୍କୁଲମାନଙ୍କର ରାଜନୈତିକ ଆଶ୍ରୟ ମିଳିଥିବାରୁ ହୁଏତ ସେମାନେ ଏଥିପାଇଁ ଦାୟୀ ଅଛନ୍ତି କି? ଆର୍ଥିକ ବର୍ଷ 8/3/2019 ରିଖରେ କେନ୍ଦ୍ର ସରକାରଙ୍କ ଚମ୍ପୁଆ ଏବଂ ଆନନ୍ଦପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ନିମନ୍ତେ ପ୍ରକାଶ ପାଇଥିବା ନୋଟିଫିକେସନରେ ମଞ୍ଜୁରୀ ପ୍ରଦାନ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆନନ୍ଦପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଥିବା ବେଳେ ଚମ୍ପୁଆଠାରେ ନ ଖୋଲିବା ପାଇଁ ନିଶ୍ଚିତ ପକ୍ଷେ ଦାୟୀ କିଏ ଜିଲ୍ଲାପାଳ ସ୍ପଷ୍ଟ କରିବେ କି? ଚମ୍ପୁଆଠାରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେଲେ ଆଗାମୀ ଦିନରେ ଚମ୍ପୁଆବାସୀ ମୂକଦର୍ଶକ ନ ହୋଇ ଜୋରଦାର ଆନ୍ଦୋଳନ କରିବା ନିମନ୍ତେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ପୂର୍ବତନ ବିଜେଡି ଏମ୍ପି ଯଶୱନ୍ତ ସିଂ ଲାଗୁରୀ, ପୂର୍ବତନ କଂଗ୍ରେସ ଏମ୍ଏଲ୍ଏ ଏବଂ ବିକାଶ ପରିଷଦର ସଭାପତି ଶ୍ରୀ ଧନଞ୍ଜୟ ଲାଗୁରୀ, ପୂର୍ବତନ ସରପଞ୍ଚ ସତ୍ୟବାନ କର, ସୁଶାନ୍ତ ସାହୁ, ସିପିଏମ୍ ସଚିବ ବିଦ୍ୟାଧର ମହାନ୍ତ, ଏମ୍ଡି ସଲିମ, ଏମ୍ଡି ଆବିଦ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ତଦାରଖ ଶ୍ରୀ ଆଲୋକ ମହାନ୍ତିଙ୍କ ନେତୃତ୍ୱରେ ରହିଥିଲା। ତା ସହ ବିଜେଡି ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସାର ହାୟାତ, ରାଜ୍ୟ OBC vice chairman OPCC Gurbaksh Singh Ahluwalia, BJP ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ADB Ramesh Pradhan, ADB Tapan Mishra, ADB Ramapati, ADB Krishnaram, MD Gufran, MD Ekram ଏବଂ ଚମ୍ପୁଆ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ତଥା ସାମ୍ବାଦିକ ବସନ୍ତ ଗିରି, ସୁଶାନ୍ତ ଦାସ, ରଞ୍ଜନ ପ୍ରଧାନ, ପବିତ୍ର ନାୟକ ସହ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। କେନ୍ଦୁଝର ଚମ୍ପୁଆରୁ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।